ଓଡ଼ିଶାର best tennis cricket team image ଇଲେଭେନର ଖେଳ ଚାଲନ୍ତୁ ଦେଖିବା। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଏଇ ଖରାବେଳିଆଟାରେ ମୁଁ ରେଡି ହେଇ ବାହାରି ପଡୁଛି 16 ମଇଲି ଯିବା ପାଇଁ, ଯୋଉଠାରେ କି ଆଜିଠାରୁ ଆରମ୍ଭ ହେଇଗଲା ଆମର ଗଞ୍ଜାମ କପ୍। ଆଉ ସେଠାକୁ ଓଡ଼ିଶାର ସବୁଠୁ ଭଲ ଭଲ ଟେନିସ୍ କ୍ରିକେଟର ଟିମ୍ ସବୁ ଆସୁଛି। ଆଉ ସେଥିରେ ମୋର ଫେଭରେଟ ଟିମ୍ ଇମେଜ ଇଲେଭେନ ଭଦ୍ରକ ମଧ୍ୟ ଆସୁଛି। ତ ଚାଲନ୍ତୁ, ଏଠି ଆଉ ଟାଇମ ୱେଷ୍ଟ ନ କରି ସିଫନକୁ ଧରି ବାହାରି ପଡିବା 16 ମଇଲିକୁ। ତ ମୁଁ ସିଫନକୁ ତାଙ୍କ ଘରୁ ନେଇ ପଳେଇ ଆସିଲି। ଆଉ ଆପଣମାନେ ଦେଖିପାରୁଥିବେ ଭାଇ କେତେ ବିଜି ଅଛନ୍ତି। ସେଥିପାଇଁ ଚାଲନ୍ତୁ, ଏବେ ଡାଇରେକ୍ଟ ଦେଖାବା ଆମ ପଡିଆରେ।
Few moments later.
ତ ପ୍ରାୟ ଅଧଘଣ୍ଟାରେ ଏଇ ଖରା ମାଡ଼ ଖାଇ ଆମେ ଆସି ପହଞ୍ଚିଗଲୁ 16 ମାଇଲର ଏଇ ସୁନ୍ଦର କ୍ରିକେଟ ପଡିଆ ପାଖରେ। ଆଉ ଆଜି ଯେହେତୁ ଓପେନିଂ ସେରିମନି, ସେଥିପାଇଁ ଫିଲ୍ଡକୁ ପୁରା ବଢିଆ ଭାବରେ ସଜାଯାଇଛି। ତ ଚାଲନ୍ତୁ, ଏବେ ଆମେ ଯାଇ ଗୋଟେ ବଢିଆ ସିଟ୍ ଧରି ନେବା। ଆଉ ଆଜିର ଏଇ ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ ଦର୍ଶକ ପୁରା ସବୁଆଡେ ଭରି ହେଇଅଛନ୍ତି। ତ ମୁଁ ଆସିବା ବେଳକୁ ଟାଇମ ହେଇଗଲା ଟଚ୍ ର। ଆଉ ଆଜିର ଟଚ୍ କୁ ଜିତିଲା ଇମେଜ ଇଲେଭେନ ଭଦ୍ରକ। ସେ ନିଷ୍ପତ୍ତି ନେଲେ ଯେ ବ୍ୟାଟିଂ ପ୍ରଥମେ କରିବ ବୋଲି। ଆଉ ତାଙ୍କର ଓପେନିଂ ର ଭାର ସମ୍ଭାଳିବାକୁ ପଳେଇ ଆସିଲେ ପ୍ରଥମେ ବିକି ଆଉ ରିଭର୍ସ ବାପି। ହେଲେ ଇମେଜ ଇଲେଭେନ ର ତ ପ୍ରଥମରୁ ଷ୍ଟାର୍ଟିଂ ଭଲ ହେଲାନି। ହେଲେ ଯେମିତି ଗୋଟେରୁ ଦୁଇଟା ୱିକେଟ ପଡିଲା, ଆଉ ସେଇ ୱିକେଟ ପଡି ସାରିବା ପରେ ବବୁଲ ଦାସ ଆଉ ଧନରାଜ ଏମିତି ଖାଲି ଛକା ଚୌକାର ବର୍ଷା କଲେ ଯେ ଆପଣମାନେ ଟିକେ ନିଜ ଆଖିରେ ଦେଖି ନିଅନ୍ତୁ।
ଜୋରେ ମାରିବାର ରାଉତ। What a shot!
ଆଉ ଏମିତି ଧୁଆନ୍ଧାର ବ୍ୟାଟିଂ କରିସାରିବା ପରେ ଇମେଜ ଇଲେଭେନ ଭଦ୍ରକର ଦଳୀୟ ସ୍କୋର ପହଞ୍ଚିଲା 8 ଓଭରରେ 128 ରନ୍। ଆଉ ଏଇ 8 ଓଭରିଆ ମ୍ୟାଚର ଏଇ ବିଶାଳ ରନ୍ ସ୍କୋରକୁ ଚେସ୍ କରିବା ପାଇଁ ଓହ୍ଲେଇ ପଡ଼ିଲେ ନୋ କମ୍ପ୍ରୋମାଇଜର ଦୁଇଟା ଓପନର ବ୍ୟାଟ୍ସମ୍ୟାନ। ହେଲେ ନୋ କମ୍ପ୍ରୋମାଇଜ ଟିମ୍ର ପ୍ରଥମ ଓଭରରେ ହିଁ ଆମର ଟିପୁ ସୁଲତାନ ପ୍ରଥମ ଓଭରରେ ହିଁ ଗୋଟେ ୱିକେଟ ନେଇଗଲେ। ଆଉ ସେଠି କେବଳ ଆମେ ସେକେଣ୍ଡ ଇନିଂସର ଗୋଟେ ଦୁଇ ଓଭର ଦେଖିଛୁ, ହେଲେ ଏଇ ଦି ଜଣଙ୍କର କିଛି କାମ ପଡିଗଲା ଗାଁରେ। ଆଉ ଏଇ ମ୍ୟାଚକୁ ଆମେ ଅଧାରୁ ଦେଖି ବାହାରି ଯିବାକୁ ପଡିଲା ଗାଁକୁ। ଆଉ ଆମେ ଆସିଲା ପରେ ଜାଣିବାକୁ ପାଇଲୁ ଯେ ଇମେଜ ଇଲେଭେନ ଭଦ୍ରକ ଏଇ ମ୍ୟାଚକୁ ଜିତି ଯାଇଛି। ଆଉ ଖାଲି ଏଇ ମ୍ୟାଚ୍ ଜିତିନି, ନେକ୍ସଟ ମ୍ୟାଚ୍ ସୁହାନି ଇଲେଭେନ ଟୁ ମଧ୍ୟ ଜିତି ସାରି ପହଞ୍ଚି ଯାଇଛି ଫାଇନାଲରେ। ଆଉ ଆଜିର ଭିଡିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।